ୱାୟନାଡ଼ ଭୋଟରଙ୍କୁ ରାହୁଲ ଗାନ୍ଧିଙ୍କ ଭାବବିହ୍ବଳ ଚିଠି। ଯେତେବେଳେ ମୋତେ ପ୍ରତିଦିନ ନିର୍ଯାତନା ଦିଆଯାଉଥିଲା, ସେତେବେଳେ ୱାୟନାଡ଼ବାସୀଙ୍କ ଅଦ୍ଭୁତ ଭଲ ପାଇବା ମିଳିଥିଲା। ଏମିତି କିଛି ଲେଖି ୱାୟନାଡ଼ବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାହୁଲ। ଗଲା 5 ବର୍ଷ ଭିତରେ ଅକୁଣ୍ଠ ଭଲ ପାଇବା ଓ ନିବିଡ଼ତା ୱାୟନାଡ଼ରୁ ମିଳିଛି। ଏକ ଅଜଣା ବ୍ୟକ୍ତିଙ୍କୁ ଏତେ ବିଶ୍ୱାସ କରିବା ସହ ନିଜ ପରିବାର ସଦସ୍ୟ ଭଳି ଗ୍ରହଣ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଏଥର ନିର୍ବାଚନରେ ରାହୁଲ ଗାନ୍ଧୀ ଦ୍ୱିତୀୟ ଥର ପାଇଁ ୱାୟନାଡ଼ରୁ ନିର୍ବାଚିତ ହେବା ସହ ଗାନ୍ଧୀ ପରିବାରର ପାରମ୍ପରିକ ଆସନ ରାୟବରେଲିରୁ ବି ନିର୍ବାଚିତ ହୋଇଛନ୍ତି। ରାହୁଲ ନିଜ ପାଖରେ ରାୟବରେଲିକୁ ରଖି ୱାୟନାଡ଼ରୁ ଏଥର ଭଉଣୀ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରିବା ନେଇ ଘୋଷଣା କରିଛନ୍ତି। ୱାୟନାଡ଼ ଭୋଟରଙ୍କୁ ରାହୁଲ ଗାନ୍ଧିଙ୍କ ଭାବବିହ୍ବଳ ଚିଠି। ଯେତେବେଳେ ମୋତେ ପ୍ରତିଦିନ ନିର୍ଯାତନା ଦିଆଯାଉଥିଲା, ସେତେବେଳେ ୱାୟନାଡ଼ବାସୀଙ୍କ ଅଦ୍ଭୁତ ଭଲ ପାଇବା ମିଳିଥିଲା। ଏମିତି କିଛି ଲେଖି ୱାୟନାଡ଼ବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାହୁଲ। ଗଲା 5 ବର୍ଷ ଭିତରେ ଅକୁଣ୍ଠ ଭଲ ପାଇବା ଓ ନିବିଡ଼ତା ୱାୟନାଡ଼ରୁ ମିଳିଛି। ଏକ ଅଜଣା ବ୍ୟକ୍ତିଙ୍କୁ ଏତେ ବିଶ୍ୱାସ କରିବା ସହ ନିଜ ପରିବାର ସଦସ୍ୟ ଭଳି ଗ୍ରହଣ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଏଥର ନିର୍ବାଚନରେ ରାହୁଲ ଗାନ୍ଧୀ ଦ୍ୱିତୀୟ ଥର ପାଇଁ ୱାୟନାଡ଼ରୁ ନିର୍ବାଚିତ ହେବା ସହ ଗାନ୍ଧୀ ପରିବାରର ପାରମ୍ପରିକ ଆସନ ରାୟବରେଲିରୁ ବି ନିର୍ବାଚିତ ହୋଇଛନ୍ତି। ରାହୁଲ ନିଜ ପାଖରେ ରାୟବରେଲିକୁ ରଖି ୱାୟନାଡ଼ରୁ ଏଥର ଭଉଣୀ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରିବା ନେଇ ଘୋଷଣା କରିଛନ୍ତି।